Good evening, students. Now we start part 2 of Samasa chapter. ଆମେ ଗତ ପିରିୟଡ଼ରେ ସମାସ, ଯାହାକି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ଆମେ ଆଲୋଚନା କରିଛେ, ସେଥିରେ ସମାସର ଲକ୍ଷଣ, ସମାସର ପ୍ରକାର ଭେଦ, ସମାସର ଆକ୍ଷରିକ ଅର୍ଥ, ତା ସହିତ ଅବ୍ୟୟୀଭାବ ସମାସକୁ ଆମେ ବ୍ୟାଖ୍ୟା ସହିତ ଉଦାହରଣକୁ ଉପସ୍ଥାପନ କରିଥିଲେ। ପ୍ରଥମତଃ ପ୍ରାସଙ୍ଗିକ ଭାବରେ ଆଲୋଚନା କରିବାକୁ ଗଲେ ସମାସ କାହାକୁ କହନ୍ତି ନା, ସମସନମ ନାମ ସମାସ। ସମାସର ଅର୍ଥ, ଆକ୍ଷରିକ ଅର୍ଥ ହେଲା ସଂକ୍ଷେପ। ଦୁଇ ବା ତତୋଧିକ ପଦମାନଙ୍କର ମିଳନକୁ ପ୍ରକାଶିତ ହେଉଥିବା ଏକ ପଦ ସମାସ କହନ୍ତି। ସେ ସମାସ ମୁଖ୍ୟତଃ ଚାରି ପ୍ରକାର, ସାଧାରଣତଃ ଛଅ ପ୍ରକାର। ଅବ୍ୟୟୀଭାବ ତତ୍ପୁରୁଷ, ବହୁବ୍ରୀହି ଦ୍ୱନ୍ଦ୍ୱ, ତତ୍ପୁରୁଷର ଭେଦ କର୍ମଧାରୟ, କର୍ମଧାରୟର ଭେଦ ଦ୍ୱିଗୁ। ଏହିପରି ଭାବରେ ସମାସକୁ ଆମେ ସାଧାରଣତଃ ଛଅ ଭାଗରେ ବିଭକ୍ତ କରିପାରୁ। ଆଲୋଚନା ପ୍ରସଙ୍ଗରେ ଆମେ ଆଣିଥିଲେ ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସର ଲକ୍ଷଣ ହେଲା ସମାସରେ ପୂର୍ବପଦର ପ୍ରାଧାନ୍ୟ ଥିଲେ। ଆମେ କେତୋଟି ଟେକ୍ନିକ୍ କଥା କହିଥିଲେ। ସମାସରେ ସନ୍ଧି ହେଲା ନିତ୍ୟ। ଯେତେବେଳେ ବିଗ୍ରହ ବାକ୍ୟ ଥିବ, ବ୍ୟାସ ବାକ୍ୟ ଥିବ, ସେଇ ବ୍ୟାସ ବାକ୍ୟକୁ ଯେତେବେଳେ ଆମେ ସମାସରେ ପରିଣତ କରିବା, ସେତେବେଳେ ସନ୍ଧି ହେବ ନିତ୍ୟ। ଉଦାହରଣ ଦେଇଥିଲେ, ଲମ୍ବ ଉଦର ଯାହାର ସେ ଲମ୍ବୋଦର, ଅ ଉ ମିଶିକି ଓ ହେଲା। ସେମିତି ସମାସରେ ପୂର୍ବପଦ, ପରପଦ, ମଝିପଦ ଥାଏ। ଆମେ ଅବ୍ୟୟୀଭାବ ସମାସ ଆଲୋଚନା କଲାବେଳେ ପୂର୍ବପଦର ପ୍ରାଧାନ୍ୟ ଥିଲେ ଅବ୍ୟୟୀଭାବ ସମାସ କହନ୍ତି। ଯଥା କୂଳର ସମୀପ ଉପକୂଳ, ଭିକ୍ଷାର ଅଭାବ ଦୁର୍ଭିକ୍ଷ। ଏମିତି ଅନେକ ପ୍ରକାର ସମାସକୁ ଆମେ ପୂର୍ବପଦରେ ପ୍ରାଧାନ୍ୟ ଥାଇ କେଉଁ କେଉଁ ଶବ୍ଦ ପୂର୍ବପଦରେ ଥିଲେ ଅବ୍ୟୟୀଭାବ ସମାସ ହୁଏ ଆମେ ଆଲୋଚନା କରିଥିଲେ। ଯଥା ବିଭକ୍ତି, ସମୀପ, ସମୃଦ୍ଧି, ବୃଦ୍ଧି, ଅର୍ଥ, ଅଭାବ, ଅତ୍ୟୟ, ଅସମ୍ପ୍ରତି, ଶବ୍ଦ ପ୍ରାଦୁର୍ଭାବ, ପଶ୍ଚାତ, ୟଥା, ଆନୁପୂର୍ବ୍ୟ, ଅସମ୍ପ୍ରତି ଇତ୍ୟାଦି। ଆଜି ଆମେ ପଢ଼ିବା ପାର୍ଟ 2 ପ୍ରସଙ୍ଗରେ ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କାହାକୁ କୁହନ୍ତି? ତତ୍ପୁରୁଷ ସମାସର ଲକ୍ଷଣ କ'ଣ? What is the definition of ତତ୍ପୁରୁଷ ସମାସ? This is very important for you. ଯେଉଁ ବିଗ୍ରହ ବାକ୍ୟରେ ଉତ୍ତର ବା ପରପଦର ପ୍ରାଧାନ୍ୟ ଥାଏ, ତାକୁ ତତ୍ପୁରୁଷ ସମାସ କୁହାଯାଏ। ବିଗ୍ରହ ବାକ୍ୟରେ ଉତ୍ତର ପଦ କହିଥିଲି, ଉତ୍ତର ପଦ ମାନେ ପରପଦ ର। ଯେମିତି ଅବ୍ୟୟୀଭାବ ସମାସରେ ଥିଲା ବିଗ୍ରହ ସମାସରେ ପୂର୍ବ ପଦର ପ୍ରାଧାନ୍ୟ, ଏଠି କହୁଛି ବିଗ୍ରହ ବାକ୍ୟରେ ପରପଦ ବା ଉତ୍ତର ପଦର ପ୍ରାଧାନ୍ୟ ଥିଲେ ତାକୁ ତତ୍ପୁରୁଷ ସମାସ କହନ୍ତି। ଏହା ସୁବନ୍ତ ପଦ ସହିତ ଦ୍ୱିତୀୟ ବିଭକ୍ତି ଠାରୁ ଆରମ୍ଭ କରି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଉତ୍ତର ପଦ ଅନୁଯାୟୀ ବିଭକ୍ତି ନିରୂପିତ ହେବେ। ଉତ୍ତର ପଦର ପ୍ରାଧାନ୍ୟ ରହିବ ଏବଂ ଉତ୍ତର ପଦର ପ୍ରାଧାନ୍ୟ ଅନୁସାରେ ପୂର୍ବ ପଦକୁ ଦ୍ୱିତୀୟ ବିଭକ୍ତି କରିବା, ତୃତୀୟ ବିଭକ୍ତି କରିବା, ଚତୁର୍ଥୀ ବିଭକ୍ତି କରିବା, ପଞ୍ଚମ ବିଭକ୍ତି କରିବା, ଷଷ୍ଠୀ ବିଭକ୍ତି କରିବା, ସପ୍ତମ ବିଭକ୍ତି କରିବା। ଏହି ନାମକରଣ ଅନୁସାରେ ଆମେ ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ ଓ ସପ୍ତମୀ ତତ୍ପୁରୁଷ ନାମରେ ନାମିତ କରିବା। ଅର୍ଥାତ୍ ଏଥିରୁ ଆମେ ଅବଗତ ହେଲେ ତତ୍ପୁରୁଷ ସମାସ ଦ୍ୱିତୀୟ ତତ୍ପୁରୁଷ ଠାରୁ ଆରମ୍ଭ କରିକି ସପ୍ତମୀ ତତ୍ପୁରୁଷ ପର୍ଯ୍ୟନ୍ତ ଅଛନ୍ତି। ତାହେଲେ ଆମେ ଦ୍ୱିତୀୟ ତତ୍ପୁରୁଷର ଆଲୋଚନା କରିବା। ମନରେ ପ୍ରଶ୍ନ ଆସିବ, ପ୍ରଥମା ବିଭକ୍ତି ଗଲା କୁଆଡ଼େ? ନା, ପ୍ରଥମା ବିଭକ୍ତିଟା ବହୁବ୍ରୀହି ସମାସ ସହିତ ଅନ୍ୱୟ ହେବ। ଆମେ ଜାଣିଛେ ବିଭକ୍ତି ଚିହ୍ନକୁ ଜାଣିଛେ, କୁଙ୍କୁ ଦୁଇ ଜଣଙ୍କ ମାନଙ୍କୁ, ଟିଟାଇ ଦୁଇଟି ମାନେ ଗୁଡ଼ିଏ, କୁଙ୍କୁ ଦୁଇ ଜଣଙ୍କ ମାନଙ୍କୁ, ରେ ଦ୍ୱାରା ଦୁଇ ଜଣଙ୍କ ଦ୍ୱାରା ମାନଙ୍କ ଦ୍ୱାରା। ଚତୁର୍ଥୀ ବିଭକ୍ତି ହେଲା କୁ ବା ପାଇଁ, ଦୁଇ ଜଣଙ୍କ ପାଇଁ ମାନଙ୍କ ପାଇଁ। ପଞ୍ଚମୀ ହେଲା ରୁ ବା ଠାରୁ, ଦୁଇ ଜଣଙ୍କ ଠାରୁ ମାନଙ୍କ ଠାରୁ। ଷଷ୍ଠୀ ହେଲା ରଙ୍କର, ଦୁଇ ଜଣଙ୍କର ମାନଙ୍କର। ସପ୍ତମୀ ହେଲା ରେ ଠାରେ, ଦୁଇ ଜଣଙ୍କ ଠାରେ ମାନଙ୍କ ଠାରେ। ଅର୍ଥାତ୍ ସେଇ ଶବ୍ଦରେ ଯଦି ଏଇ ବିଭକ୍ତି ଚିହ୍ନ ଗୁଡ଼ିକ ନିରୂପିତ ହେଇଥିବ, ତାହେଲେ ଆମେ ତାକୁ କହିବା ଦ୍ୱିତୀୟ ବିଭକ୍ତି ଥିଲେ କୁଁ କୁଁ ଥିଲେ ଦ୍ୱିତୀୟ ତତ୍ପୁରୁଷ, ଉତ୍ତର ପଦର ପ୍ରାଧାନ୍ୟ ଥିଲେ ତତ୍ପୁରୁଷ ସମାସ। ଦ୍ୱିତୀୟ ବିଭକ୍ତି ଯଦି ପୂର୍ବରେ ଥିବ, ତାକୁ ଆମେ କହିବା ଦ୍ୱିତୀୟ ତତ୍ପୁରୁଷ। ସେମିତି ତୃତୀୟ ବିଭକ୍ତି ରେ ବା ଦ୍ୱାରା ଯଦି ପୂର୍ବ ପଦ ଉତ୍ତର ପଦରେ ଥିବ, ତାହେଲେ ଉତ୍ତର ପଦର ଅନୁସାରେ ପୂର୍ବ ପଦଟି ତୃତୀୟ ବିଭକ୍ତି ହେବ। ଉତ୍ତର ପଦର ପ୍ରାଧାନ୍ୟ ହେତୁ ତତ୍ପୁରୁଷ ସମାସ ଏବଂ ପୂର୍ବ ପଦରେ ଯଦି ତୃତୀୟ ବିଭକ୍ତି ଥିବ, ତାହେଲେ ଆମେ ତୃତୀୟ ତତ୍ପୁରୁଷ କହିବା। ଲାଇକ୍ ଆଜ୍ ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ। ଆଲୋଚନା କରିବା ଦ୍ୱିତୀୟ ତତ୍ପୁରୁଷ, ଅର୍ଥାତ୍ କେଉଁ କେଉଁ ଶବ୍ଦ ବିଗ୍ରହ ବାକ୍ୟରେ ଉତ୍ତର ପଦରେ ଥିଲେ ଦ୍ୱିତୀୟ ତତ୍ପୁରୁଷ ସମାସ ହୁଏ। ଗ୍ରାମକୁ ଗତ, ଏମିତି ଗତ ଶ୍ରିତ, ଅତୀତ, ପତିତ, ପ୍ରାପ୍ତ, ଆପନ୍ନ ଶବ୍ଦ ଯଦି ବିଗ୍ରହ ବାକ୍ୟରେ ଉତ୍ତର ପଦରେ ଥିବ। ଏଇଟା ଗ୍ରାମକୁ ଗତ। ବର୍ତ୍ତମାନ ଏଠି ବିଗ୍ରହ ବାକ୍ୟ, ଏଇଟା ବ୍ୟାସ ବାକ୍ୟ, ଏଇଥିରେ ଦୁଇଟି ପଦ ଅଛି। ଏଇଟା ହେଲା ପରପଦ ବା ଉତ୍ତର ପଦ, ଏଇଟା ହେଲା ପୂର୍ବ ପଦ। ନିୟମ କହୁଛି, ଯଦି ଶ୍ରିତ, ଅତୀତ, ପତିତ, ଗତ, ଅତ୍ୟସ୍ତ, ପ୍ରାପ୍ତ, ଆପନ୍ନ ଶବ୍ଦ ବିଗ୍ରହ ବାକ୍ୟର ଉତ୍ତର ପଦରେ ଥିବେ, ମନେ ରଖିବାକୁ ପଡ଼ିବ, ଶୀତ, ଅତୀତ, ପତିତ, ଗତ, ଅତ୍ୟସ୍ତ, ପ୍ରାପ୍ତ, ଆପନ୍ନ ଶବ୍ଦ ଯଦି ବିଗ୍ରହ ବାକ୍ୟର ବା ବ୍ୟାସ ବାକ୍ୟର ଉତ୍ତର ପଦରେ ଥିବେ ବା ପରପଦରେ ଥିବେ, ତାହେଲେ ପୂର୍ବଟି ଦ୍ୱିତୀୟ ବିଭକ୍ତି ହେବ। ସପୋଜ ଗ୍ରାମକୁ ଗତ ସମାନେ ଗ୍ରାମଗତ, ସମାସ ହେଇଗଲା। ଏଠି ଦୁଇଟି ଶବ୍ଦ ଥିଲା, ଗୋଟିଏ ଶବ୍ଦ ହେଇଗଲା, ସଂକ୍ଷେପ ହେଇଗଲା। ଏଠି ବ୍ୟାସ ଥିଲା, ଏଇଟା ସମାସ ହେଇଗଲା। ତେଣୁ ଗତ ଶବ୍ଦ ଥିବାରୁ ବିଗ୍ରହ ବାକ୍ୟର ଉତ୍ତର ପଦରେ ପୂର୍ବଟିକି ଦ୍ୱିତୀୟ ବିଭକ୍ତି କଲେ। ଯଥା ଗ୍ରାମକୁ, କୁଙ୍କୁ, ଦୁଇ ଜଣଙ୍କୁ, କୃଷ୍ଣଙ୍କୁ ଶ୍ରିତ, କୃଷ୍ଣଶ୍ରିତ। ଶ୍ରିତ ମାନେ ଆଶ୍ରୟ କରିବା। କୃଷ୍ଣଙ୍କୁ ଶ୍ରିତ, ଶ୍ରିତ ଯୋଗରେ ଦ୍ୱିତୀୟ ବିଭକ୍ତି ହେଇଗଲା। ଶ୍ରିତ ଶବ୍ଦ ବିଗ୍ରହ ବାକ୍ୟର ଉତ୍ତର ପଦର ପ୍ରାଧାନ୍ୟ ଥିବାରୁ ହେଲା ତତ୍ପୁରୁଷ ସମାସ। ପୂର୍ବଟା ଦ୍ୱିତୀୟ ବିଭକ୍ତି ଥିବାରୁ ଦ୍ୱିତୀୟ ତତ୍ପୁରୁଷ ସମାସ। ସମାସ ହେଲା କୃଷ୍ଣଶ୍ରିତ। ଦୁଃଖକୁ ଅତୀତ ସମାନ ଦୁଃଖାତୀତ, ସୁଖକୁ ପ୍ରାପ୍ତ ସୁଖ ପ୍ରାପ୍ତ, ବିପଦକୁ ଆପନ୍ନ ବିପଦାପନ୍ନ। ଏଇଭଳି ଯଦି ଶ୍ରିତ, ଅତୀତ, ପତିତ, ଗତ, ଅତ୍ୟସ୍ତ, ପ୍ରାପ୍ତ, ଆପନ୍ନ ବିଗ୍ରହ ବାକ୍ୟରେ ଉତ୍ତର ପଦରେ ଥାଏ, ତାହେଲେ ପୂର୍ବ ପଦ ଗୁଡ଼ିକ ଦ୍ୱିତୀୟ ବିଭକ୍ତି ହେବ। ତାହେଲେ ଉତ୍ତର ପଦର ପ୍ରାଧାନ୍ୟ ହେତୁ ତତ୍ପୁରୁଷ ସମାସ, ପୂର୍ବ ପଦରେ ଦ୍ୱିତୀୟ ବିଭକ୍ତି ଥିବାରୁ ଏହାକୁ ଦ୍ୱିତୀୟ ତତ୍ପୁରୁଷ ସମାସ କହନ୍ତି। ଏଇଭଳି ଉଦାହରଣ ଆମେ ମନେ ରଖିବା। ଯଥା ଗ୍ରାମକୁ ଗତ, ଗ୍ରାମଗତ। ପରୀକ୍ଷାରେ ପଡ଼ିଯିବ ଗ୍ରାମଗତ ସମାସ କର, ବିଗ୍ରହ ବାକ୍ୟ ସହିତ ସମାସର ନାମ ଲେଖ। ଏଇଟା ପଡ଼ିଗଲା, ଆମେ ଲେଖିବା ଗ୍ରାମକୁ ଗତ, ଦ୍ୱିତୀୟ ତତ୍ପୁରୁଷ ସମାସ। ପଡ଼ିଯିବ ଦୁଃଖାତୀତ, ବିଗ୍ରହ ବାକ୍ୟ ସହିତ ସମାସର ନାମ ଲେଖ। ଏଇଟା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ସହିତ ସମାସର ନାମ ଲେଖ। ଆମେ ଲେଖିବା ଦୁଃଖକୁ ଅତୀତ, ଦ୍ୱିତୀୟ ତତ୍ପୁରୁଷ ସମାସ। ପଡ଼ିଯିବ ବିପଦାପନ୍ନ, ବିପଦକୁ ଆପନ୍ନ। ଆମେ ଏଠି ବିପଦକୁ କାହିଁକି କଲେ ନା, ଆପନ୍ନ ଶବ୍ଦ ଥିଲେ ବ୍ୟାସ ବାକ୍ୟର ବା ବିଗ୍ରହ ବାକ୍ୟର ପୂର୍ବ ପଦକୁ ଦ୍ୱିତୀୟ ବିଭକ୍ତି କମ୍ପଲସରି କରିବା। ଇଏ ଗଲା ଦ୍ୱିତୀୟ ତତ୍ପୁରୁଷ। ସେମିତି ତୃତୀୟ ତତ୍ପୁରୁଷ କାହାକୁ କୁହାଯାଏ ନା, ତୃତୀୟ ତତ୍ପୁରୁଷ ଯଦି ଭିନ୍ନ ଅର୍ଥରେ ଥିବ, ଛିନ୍ନ ଅର୍ଥରେ ଥିବ, ଭାଙ୍ଗିବା ଅର୍ଥରେ ଥିବ, ଆହତ ଅର୍ଥରେ ଥିବ, ବିଗ୍ରହ ବାକ୍ୟର ଉତ୍ତର ପଦରେ ବ୍ୟବହୃତ ହୋଇଥିବେ, ତାହେଲେ ପୂର୍ବ ପଦଟି ତୃତୀୟ ବିଭକ୍ତି କରିବା। ଯଥା ଶର ଦ୍ୱାରା ଆହତ, ଶରାହତ। ଶଙ୍କୁଳାରେ ଖଣ୍ଡ, ଶଙ୍କୁଳା ମାନେ ଖଣ୍ଡା, ଶଙ୍କୁଳାରେ ବା ଶଙ୍କୁଳା ଦ୍ୱାରା ଖଣ୍ଡ, ଶଙ୍କୁଳା ଖଣ୍ଡ। ନଖ ଦ୍ୱାରା ଛିନ୍ନ, ନଖ ଛିନ୍ନ। ନଖ ଦ୍ୱାରା ଭିନ୍ନ, ନଖ ଭିନ୍ନ। ଯାହା ଆମେ କରିପାରିବା। ତେଣୁ ଇଏ ହେଲା ଶରାହତ, ଶଙ୍କୁଳା ଖଣ୍ଡ, ନଖ ଭିନ୍ନ, ନଖ ଛିନ୍ନ। ଇଏ ହେଲା ତୃତୀୟ ତତ୍ପୁରୁଷ। କାହିଁକି ନା ବିଗ୍ରହ ବାକ୍ୟର ଉତ୍ତର ପଦରେ ଆହତ, ଖଣ୍ଡ, ଛିନ୍ନ, ଭିନ୍ନ ଶବ୍ଦ ଥିଲେ ବିଗ୍ରହ ବାକ୍ୟର ପୂର୍ବ ପଦଟି ତୃତୀୟ ବିଭକ୍ତି ହୁଏ। ଉତ୍ତର ପଦର ପ୍ରାଧାନ୍ୟ ହେତୁ ତତ୍ପୁରୁଷ ସମାସ, ପୂର୍ବ ପଦରେ ତୃତୀୟ ବିଭକ୍ତି ଥିବାରୁ ତୃତୀୟ ତତ୍ପୁରୁଷ ସମାସ। ନେକ୍ସଟ, ଚତୁର୍ଥୀ ତତ୍ପୁରୁଷ। ଯୂପ ପାଇଁ ଦାରୁ। ପାଇଁ ମାନେ ନିମିତ୍ତ, ଯୂପ ନିମିତ୍ତ ଦାରୁ। ଯୂପ ମାନେ ବଳି, ଦାରୁ ମାନେ ଯୋଉ ଖୁଣ୍ଟଟି ପୋତାଯାଏ। ଭୂତ ପାଇଁ ବଳି ସମାନ ଭୂତ ବଳି। ଏଠି ଚତୁର୍ଥୀ ରହିଲା କୁ ବା ପାଇଁ। ଇଏ ହେଲା କ'ଣ? ଚତୁର୍ଥୀ ତତ୍ପୁରୁଷ। ନେକ୍ସଟ, ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷ କ'ଣ ହେଲା ନା, ଯଦି ବିଗ୍ରହ ବାକ୍ୟର ଉତ୍ତର ପଦରେ ଭୟ, ପତିତ, ମୁକ୍ତ ଇତ୍ୟାଦି ଶବ୍ଦ ଥାଏ, ଭୟ, ମୁକ୍ତ, ପତିତ ଇତ୍ୟାଦି ଶବ୍ଦ ବିଗ୍ରହ ବାକ୍ୟର ଉତ୍ତର ପଦରେ ଥାଏ, ତେବେ ପୂର୍ବ ପଦଟି ପଞ୍ଚମ ବିଭକ୍ତି ହୁଏ। ଯଥା ବୃକ୍ଷରୁ ପତିତ, ବୃକ୍ଷରୁ ଚ୍ୟୁତ ସମାନ ବୃକ୍ଷଚ୍ୟୁତ, ବୃକ୍ଷରୁ ପତିତ ସମାନ ବୃକ୍ଷପତିତ। ଏଇଟା ହେଲା ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ। ତାର ଉତ୍ତର ପଦରେ ପତିତ ଶବ୍ଦ କରାଗଲା। ଏଇଟା ହେଉଛି ପ୍ରାଧାନ୍ୟ। ସୂତ୍ରରେ ନିର୍ଦ୍ଦେଶ କରାଯାଇଛି, ଯଦି ବିଗ୍ରହ ବାକ୍ୟର ଉତ୍ତର ପଦରେ ପତିତ, ଭୟ, ଆପେତ, ଅପୋଢ଼, ମୁକ୍ତ ଇତ୍ୟାଦି ଶବ୍ଦ ୟୁଜ୍ ହୋଇଥାଏ, ତାହେଲେ ପୂର୍ବ ପଦଟି ପଞ୍ଚମ ବିଭକ୍ତି ହୁଏ। ବ୍ୟାଘ୍ର ଠାରୁ ଭୟ ସମାନ ବ୍ୟାଘ୍ର ଭୟ, ଚୋର ଠାରୁ ଭୟ ସମାନ ଚୌର ଭୟ, ବିପଦରୁ ମୁକ୍ତ ସମାନ ବିପଦ ମୁକ୍ତ, ରୋଗରୁ ମୁକ୍ତ ସମାନ ରୋଗ ମୁକ୍ତ। ବିଗ୍ରହ ବାକ୍ୟରେ ଯେଉଁ ବିଭକ୍ତି ଚିହ୍ନ ଥାଏ, ତାହା ସମାସରେ ଲୋପ ପାଇଯାଏ। ସମାସରେ ଦେଖ, ଏଠି ରୁ ଠାରୁ ନାହିଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ସମାସରେ ସନ୍ଧି ନିତ୍ୟ ହୁଏ। ସମାସରେ ବିଗ୍ରହ ବାକ୍ୟରେ ଥିବା ବିଭକ୍ତି ଚିହ୍ନଟି ସମାସରେ ଲୋପ ହୁଏ, ଅର୍ଥାତ୍ ଓମିଟ ହେଇଯାଏ। ଏବଂ ବିଗ୍ରହ ବାକ୍ୟରେ ପୂର୍ବପଦର ପ୍ରାଧାନ୍ୟ କେତେବେଳେ ଥାଏ, ପରପଦରେ କେତେବେଳେ ପ୍ରାଧାନ୍ୟ ଥାଏ, ଆମେ ପଢ଼ିଲେ ଅବ୍ୟୟୀଭାବ ସମାସରେ। ସମାସରେ ପୂର୍ବପଦର ପ୍ରାଧାନ୍ୟ, ତତ୍ପୁରୁଷ ସମାସରେ ପଡ଼ିଲେ ବିଗ୍ରହ ବାକ୍ୟରେ ବା ବ୍ୟାସ ବାକ୍ୟରେ ଉତ୍ତର ପଦର ପ୍ରାଧାନ୍ୟ ବା ପରପଦର ପ୍ରାଧାନ୍ୟ। ସେମିତି ବହୁବ୍ରୀହି ସମାସରେ ପଡ଼ିବା ଅନ୍ୟ ପଦାର୍ଥର ପ୍ରାଧାନ୍ୟ, ଦ୍ୱନ୍ଦ୍ୱ ସମାସରେ ପଡ଼ିବା ଉଭୟ ପଦର ପ୍ରାଧାନ୍ୟ। ହେଲେ ମୁଖ୍ୟ ସମାସ ଆମର ଚାରୋଟି ଆଲୋଚନା ହେବ। ତେଣୁ ପୂର୍ବପଦ, ପରପଦ, ମଝିପଦ, ଉଭୟ ପଦ, ଅନ୍ୟ ପଦ, ୟାକୁ ସମାସରେ ୟାକୁ ଭଲ ଭାବରେ ବୁଝିବା ଦରକାର। ଦେନ୍ ଷଷ୍ଠୀ ତତ୍ପୁରୁଷ ସମାସ। ରାଜ ସମ୍ବନ୍ଧୀବାନ ପୁରୁଷ, ଷଷ୍ଠୀଟା ଆମେ ଜାଣିଛେ ସମ୍ବନ୍ଧୀୟ ଅର୍ଥରେ ହେବ। ରାଜ ସମ୍ବନ୍ଧୀବାନ ପୁରୁଷ ସମାନ ରାଜପୁରୁଷ। ରାଜ ସମ୍ବନ୍ଧୀବାନ ପୁରୁଷ ଅର୍ଥାତ୍ ରାଜ ସମ୍ବନ୍ଧୀୟ ପୁରୁଷ ରାଜପୁରୁଷ, ରାଜନ ଶବ୍ଦ। ସେମିତି ଦଶରଥଙ୍କର ରାଜ୍ୟ ସମାନ ଦଶରଥ ରାଜ୍ୟ, ରାମଙ୍କର ରାଜ୍ୟ ରାମ ରାଜ୍ୟ। ଅର୍ଥାତ୍ ରାମ ଶବ୍ଦ ସହିତ ରାଜ୍ୟର ସମ୍ବନ୍ଧ ଅଛି, ରାଜାଙ୍କ ସହିତ ପୁରୁଷର ସମ୍ବନ୍ଧ ଅଛି। ୟାକୁ କହନ୍ତି ସମ୍ବନ୍ଧାର୍ଥକ ଷଷ୍ଠୀ ବା ଷଷ୍ଠୀ ତତ୍ପୁରୁଷ ସମାସ। ଯଦି ପୁରୁଷ ଶବ୍ଦ ଥିବ, ରାଜ୍ୟ ଶବ୍ଦ ଥିବ ବା ତା ସମ୍ବନ୍ଧୀବାନ ଶବ୍ଦ ଥିବ, ସମ୍ବନ୍ଧୀୟ ଶବ୍ଦ ଥିବ, ତାହେଲେ ତାକୁ ଆମେ କହିବା ଷଷ୍ଠୀ ତତ୍ପୁରୁଷ। ଅର୍ଥାତ୍ ପୂର୍ବଟା ଷଷ୍ଠୀ ହେବ ଏବଂ ସମାସରେ ବିଭକ୍ତି ଲୋପ ହୋଇଯାଏ ସବୁବେଳେ ପାଇଁ। ସମାସରେ ଯେତେବେଳେ ସମାସ କରିବା, ସଂକ୍ଷେପ ଶବ୍ଦ କରିବା, ସେତେବେଳେ ବିଗ୍ରହ ବାକ୍ୟରେ ଥିବା ବିଭକ୍ତି ଚିହ୍ନ ଗୁଡ଼ିକ ଓମିଟ୍ ହେଇଯାଏ। ନେକ୍ସଟ ଆମେ ଦେଖିବା ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷ ସେମିତି ଉତ୍କଳ ମାନଙ୍କର ସମାଜ ଷଷ୍ଠୀ ତତ୍ପୁରୁଷ। ନାରୀମାନଙ୍କର ଶାସନ ନାରୀ ଶାସନ, ଗାଁର ମୁଣ୍ଡ ଗାଁ ମୁଣ୍ଡ। ଦେଖନ୍ତୁ, ଗାଁର ଷଷ୍ଠୀ ବିଭକ୍ତି ଅଛି। ତାପରେ ଆସିଲା ସପ୍ତମୀ ତତ୍ପୁରୁଷ। ଦାନରେ ଷୌଣ୍ଢ, ଯଦି ବିଗ୍ରହ ବାକ୍ୟର ଉତ୍ତର ପଦରେ ନିପୁଣ, ପ୍ରବୀଣ, ପଟୁ, ଷୌଣ୍ଢ ଇତ୍ୟାଦି ଶବ୍ଦ ଥାଏ, ତାହେଲେ ପୂର୍ବରେ କ'ଣ ହୁଏ? ବିଗ୍ରହ ବାକ୍ୟର ପୂର୍ବ ପଦଟି ସପ୍ତମ ବିଭକ୍ତି ହୁଏ। ଯଥା ଦାନରେ ଷୌଣ୍ଢ, ଦାନ ଷୌଣ୍ଢ, ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ, ନୃତ୍ୟରେ ପ୍ରବୀଣା, ନୃତ୍ୟ ପ୍ରବୀଣା, ବିଦ୍ୟାରେ ପଟୁ, ବିଦ୍ୟା ପଟୁ। ତାହେଲେ ଷୌଣ୍ଢ, ନିପୁଣ, ପ୍ରବୀଣ, ପଟୁ ଇତ୍ୟାଦି ଶବ୍ଦ ଯଦି ବିଗ୍ରହ ବାକ୍ୟର ଉତ୍ତର ପଦରେ ଥାଏ ବା ବ୍ୟାସ ବାକ୍ୟର ଉତ୍ତର ପଦରେ ଥାଏ, ତାହେଲେ ପୂର୍ବ ପଦଟି ସପ୍ତମ ବିଭକ୍ତି ହୁଏ। ରେ ଠାରେ, ଦୁଇ ଜଣଙ୍କ ଠାରେ, ମାନଙ୍କ ଠାରେ, ଦାନରେ, ବିଦ୍ୟାରେ, ନୃତ୍ୟରେ। ଦାନ ଷୌଣ୍ଢ, ବିଦ୍ୟା ନିପୁଣ, ନୃତ୍ୟ ପ୍ରବୀଣ, ବିଦ୍ୟାପଟୁ ଇତ୍ୟାଦି। ଦେନ୍ ନେକ୍ସଟ, ତତ୍ପୁରୁଷ ସମାସ ଅନ୍ତର୍ଗତ କେତେକ ସମାସ, ଯଥା ପ୍ରାଦି ତତ୍ପୁରୁଷ। ପ୍ରବାଦୀ ଉପସର୍ଗ ଯଦି ଥାଏ ବିଗ୍ରହ ବାକ୍ୟରେ, ତାହେଲେ ସମାସରେ ମଧ୍ୟ ସେଇ ଉପସର୍ଗଟି ରହିବ, ପ୍ରବାଦୀ ଉପସର୍ଗ। ଆମେ ଜାଣିଛନ୍ତି ପ୍ରାଦି ଅର୍ଥାତ୍ ପ୍ରବାଦୀକୁ ଉପସର୍ଗ କୁହାଯାଏ। ପ୍ର, ପରା, ଅପ୍, ସମ୍, ଅନୁ, ଅପ୍, ନିସ୍, ଦୂର, ବି, ଅତି, ଉତ୍, ପ୍ରତି, ଉପ ଇତ୍ୟାଦି, ଉପ, ଅନୁ, ଅଧି, ଆଙ୍ଗ, ଏଗୁଡ଼ା ସବୁ ଉପସର୍ଗ। 20ଟି ଉପସର୍ଗ ଅଛି, ମୁଁ ଗତ ପିରିୟଡ଼ରେ କହିଥିଲି। ଏଇ ଉପସର୍ଗ ଗୁଡ଼ିକ ଯଦି ସମାସରେ ୟୁଜ୍ ହେଇଥିବେ, ତାକୁ କହନ୍ତି ପ୍ରାଦି ତତ୍ପୁରୁଷ। ଯଥା ପ୍ରଗତ ଆଚାର୍ଯ୍ୟ ସମାନେ ପ୍ରାଚାର୍ଯ୍ୟ। ପ୍ର ପ୍ଲସ୍ ଆଚାର୍ଯ୍ୟ, ସମାସରେ ସନ୍ଧି ନିତ୍ୟ ହେଇଗଲା। ପ୍ର ପ୍ଲସ୍ ଆଚାର୍ଯ୍ୟ, ଏଠି ପ୍ରଗତ ଶବ୍ଦ ଯୋଗରେ ପ୍ର ଉପସର୍ଗ ଆସିଲା, ତାହେଲେ ଇଏ ହେଲା ପ୍ରାଦି ତତ୍ପୁରୁଷ, ପ୍ରାଚାର୍ଯ୍ୟ। ଅନୁଗତ କୂଳ ସମାନ ଅନୁକୂଳ, ଏ ଅନୁଗତ ଶବ୍ଦ ଯୋଗରେ ଉପସର୍ଗ ଅନୁ ଆସିଲା, ତାହେଲେ ଆକୁ କହନ୍ତି ପ୍ରାଦି ତତ୍ପୁରୁଷ। ସେମିତି ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ କ'ଣ କ'ଣ କହନ୍ତି ନା, ଯଦି ପଦ ସହିତ ଧାତୁର ସମ୍ପର୍କ ଥିବ, ପଦ ସହିତ କୋଉଥିରେ? ବିଗ୍ରହ ବାକ୍ୟରେ। କୁମ୍ଭକୁ କରେ ଯିଏ ସମାନେ କୁମ୍ଭକାର। ସମାସରେ ଗୋଟେ ଉପପଦ ଥିବ, ଅର୍ଥାତ୍ କୁମ୍ଭ ହେଲା ଉପପଦ, କୃ ଧାତୁ, ଘଇଁ ପ୍ରତ୍ୟୟ ହେଇଛି କାର। ତାହେଲେ ଉପପଦ ସହିତ ଯଦି କୃଦନ୍ତ ପଦର ସମ୍ପର୍କ ଥାଏ, କୃଦନ୍ତ ମାନେ ଧାତୁରୁ କୃତ ପ୍ରତ୍ୟୟ ହେଇଥିବ। ଆମେ ଜାଣିଛେ କୃତ ତବ୍ୟ, ଅନିୟତ, ୟତ୍, ଏଣୟତ, କ୍ୟପ୍, ଅଳ, ଅଚ୍, ଘଇଁ, କ୍ତ, କ୍ତିନ୍, ଶତ୍ରୁ, ସାନଚ, କ୍ତକ୍, ତବତୁ ଇତ୍ୟାଦି। ୟାକୁ କ'ଣ କହନ୍ତି? ୟାକୁ କହନ୍ତି କୃଦନ୍ତ ପଦ। ତାହେଲେ ସମାସରେ ଉପପଦ ସହିତ ଯଦି ପଦ ସହିତ ଧାତୁ ସମ୍ପର୍କିତ ଥାଏ, ଅର୍ଥାତ୍ କୃଦନ୍ତ ପଦଟି ଥାଏ, ଧାତୁ କୃଦନ୍ତ କାହା କୁହନ୍ତି? ଧାତୁରୁ ଯଦି ପ୍ରତ୍ୟୟ ହୁଏ ତାକୁ କୃଦନ୍ତ କହନ୍ତି। ତାହେଲେ କୁମ୍ଭକାର କେମିତି ହେଇଛି? କୁମ୍ଭ ହେଲା ଉପପଦ ପ୍ଲସ୍ କୃ ଧାତୁ ପ୍ଲସ୍ ଘଇଁ ପ୍ରତ୍ୟୟ ସମାନ କୁମ୍ଭକାର। କୁମ୍ଭ ହେଲା ଉପପଦ, କୃ ହେଲା ଧାତୁ, ଘଇଁ ହେଲା ପ୍ରତ୍ୟୟ, ଘଇଁ ହେଲା କୃଦନ୍ତ ପ୍ରତ୍ୟୟ। ତାହେଲେ ଧାତୁ ସହିତ ପଦ ସହିତ ଯଦି କୃତ ପ୍ରତ୍ୟୟ ଯୋଗ ହୋଇଥାଏ, ତାହେଲେ ତାକୁ କହିବା ଉପପଦ ତତ୍ପୁରୁଷ। କୁମ୍ଭକୁ କରେ ଯିଏ କୁମ୍ଭକାର। ବାରିରେ ବିଚରଣ କରେ ଯିଏ ବାରିଚର। ଏଠି ବାରି ଉପପଦ, ଚର ଧାତୁ, ଘଇଁ ପ୍ରତ୍ୟୟ, ବାରିଚର। ବାରି ଉପପଦ, ଚର ଧାତୁ, ଘଇଁ ପ୍ରତ୍ୟୟ। ତାହେଲେ ଚରଟା କ'ଣ ହେଲା? କୃଦନ୍ତ ପଦ। ବ୍ୟାକରଣକୁ ଜାଣେ ଯିଏ ବୈୟାକରଣ। ଏଠି ବ୍ୟାକରଣ ଉପପଦ, କୃ ଧାତୁ, ଲ୍ୟୁଟ ପ୍ରତ୍ୟୟ, ବ୍ୟାକରଣ, ବୈୟାକରଣ। କୁରୁରେ ଚରେ ଯିଏ କୁରୁ ଉପପଦ, ଚର ଧାତୁ, ଘଇଁ ପ୍ରତ୍ୟୟ ସମାନ କୁରୁଚର। ତାହେଲେ ବାରିଚର, କୁରୁଚର, କୁମ୍ଭକାର, ଏଗୁଡ଼ା ସବୁ ହେଲା ଉପପଦ ତତ୍ପୁରୁଷ। ତାର ଲକ୍ଷଣ କ'ଣ କରିଲା ନା, ପଦ ସହିତ ଯଦି କୃଦନ୍ତ ପଦର ସମାସରେ ଥାଏ, ଯଦି ପଦ ସହିତ କୃଦନ୍ତ ପଦଟି ଲିଙ୍କ ହେଇକି ଥାଏ, ତାହେଲେ ତାକୁ ଆମେ କହିବା ଉପପଦ ତତ୍ପୁରୁଷ। ତାହେଲେ ଉପପଦ ତତ୍ପୁରୁଷରେ କ'ଣ ହେଲା? କୁମ୍ଭ କରେ ଯିଏ, ଏଇଟା ବିଗ୍ରହ ବାକ୍ୟ, ତାର ସମାସ ହେଲା କୁମ୍ଭକାର। ବାରିରେ ବିଚରଣ କରେ ଯିଏ, ସମାନେ ବାରିଚର, ଏଇଟା ହେଲା ବ୍ୟାସ ବାକ୍ୟ, ଏଇଟା ହେଲା ସମାସ। କୁରୁରେ ଚରେ ଯିଏ, କୁରୁଚର, ଏଇଟା ହେଲା ବ୍ୟାସ ବାକ୍ୟ, ଏଇଟା ହେଲା ସମାସ। ତାପରେ ଆମେ ଦେଖିବା ନଈ ତତ୍ପୁରୁଷ। ନଈ ତତ୍ପୁରୁଷ କ'ଣ ନା, ବିଗ୍ରହ ବାକ୍ୟରେ ନ ପୂର୍ବ ପଦରେ ଥିବ, ଏଇଟା ବ୍ୟାସ ବାକ୍ୟ, ନ ପୂର୍ବ ପଦରେ ଥିବ ଏବଂ ସୁବନ୍ତ ପଦ ସହିତ ସମାସ ହେବ। ନ ଉଷ୍ଣ ଅନୁଷ୍ଣ, ନ ଦର୍ଶନ ଅଦର୍ଶନ, ନ ଜାଗାରେ ଅ ଆସିବ। ନ ଜ୍ଞାତ ଅଜ୍ଞାତ, ନ ଦୃଷ୍ଟ ଅଦୃଷ୍ଟ, ନ ଖାଦ୍ୟ ଅଖାଦ୍ୟ, ନ ଋଣ ଅନଋଣ, ଏଗୁଡ଼ା ସବୁ କ'ଣ? ନଈ ତତ୍ପୁରୁଷ। ବିଗ୍ରହ ବାକ୍ୟରେ ବା ବ୍ୟାସ ବାକ୍ୟରେ ପୂର୍ବରେ ନ ପଦ ଥିବ ଏବଂ ସୁବନ୍ତ ପଦ ସହିତ ସମାସ ହେଉଥିବ, ନ ଜାଗାରେ ଅ ଆସିବ, ବେଳେବେଳେ ବି ଅନ ଆସିବ, ତାକୁ କହନ୍ତି କ'ଣ? ନଈ ତତ୍ପୁରୁଷ ସମାସ। ତାପରେ ଆସିଲା ଅଲୁକ ସମାସ। ଅଲୁକ ସମାସ ମାନେ ଆମେ ଜାଣିଛନ୍ତି, ବିଗ୍ରହ ବାକ୍ୟରେ ଯେଉଁ ବିଭକ୍ତିଟି ଥାଏ ତାହା ସମାସ ହେଲା ବେଳେ ଲୋପ ପାଇଯାଏ, ଲୁକ୍ ହେଇଯାଏ, ଲୋପ ପାଇଯାଏ। ଲୁକ୍ ମାନେ ଲୋପ। ଯେତେବେଳେ ଲୋପ ହୁଏ ନା କେଉଁଥିରେ? ସମାସରେ। ସମାସରେ ଯେତେବେଳେ ଲୋପ ହୁଏ ନାହିଁ ତାକୁ ଅଲୁକ ସମାସ କହନ୍ତି। ଯଥା ସେଇ ଉପପଦ ତତ୍ପୁରୁଷରେ ଯଥା ବନେ ଚରତି ଯହ, ସମାନେ ବନେ ଚର। ଏଠି ବନେ, ବନ ଶବ୍ଦର ସପ୍ତମ ବିଭକ୍ତି ଏକ ବଚନ ବନେ, ଏଠି ଏ କାରଟା ହେଉଛି ବିଭକ୍ତି ଚିହ୍ନ, ତେଣୁ ସମାସରେ ଦେଖନ୍ତୁ ସେଇଠି ଅଛି ବନେ ଚର। ଏଠି କିନ୍ତୁ ଓମିଟ ହେଇଯିବା କଥା, ସମାସରେ ବନଚର ହେବା କଥା, କିନ୍ତୁ ବନଚର ଶବ୍ଦ ନାହିଁ। ଅନ୍ତେ ବସତି ଯ, ଅନ୍ତେ ଅନ୍ତେ ବସତି ଯ, ଅନ୍ତେ ବାସ କରେ ଯିଏ, ସମାନେ ଅନ୍ତେବାସୀ। ଏଠି ଅନ୍ତେ, ଅନ୍ତ ଶବ୍ଦର ସପ୍ତମ ବିଭକ୍ତି ଏକ ବଚନ ଅନ୍ତେ, ଇଏ କାରଟା ଦେଖନ୍ତୁ ସମାସରେ ଅଛି ଅନ୍ତେବାସୀ, ଅନ୍ତବାସୀ ନୁହେଁ। ଅନ୍ତେବାସୀ ମାନେ those are reside in hostel, ଯେଉଁମାନେ ହଷ୍ଟେଲରେ ରହନ୍ତି ତାଙ୍କୁ ଅନ୍ତେବାସୀ କହନ୍ତି। ତେଣୁ ଅନ୍ତେ ଦେଖନ୍ତୁ ଏଠି ସପ୍ତମ ବିଭକ୍ତିଟା ଲୋପ ହେଇନାହିଁ, କିନ୍ତୁ ନିୟମ କହୁଛି, ମୁଁ ଆଗରୁ କହିଥିଲି ବିଗ୍ରହ ବାକ୍ୟରେ ବ୍ୟାସ ବାକ୍ୟରେ ଥିବା ବିଭକ୍ତି ଚିହ୍ନଟି ଲୋପ ପାଇଯାଏ ସମାସରେ ଯେତେବେଳେ ଆମେ ସମାସ କରନ୍ତି। ଯଥା ଗାଁର ମୁଣ୍ଡ, ଗାଁ ମୁଣ୍ଡ, ଦେଖନ୍ତୁ ଗାଁ ମୁଣ୍ଡରେ ର ଅଛି ନାହିଁ। ନାରୀମାନଙ୍କର ଶାସନ, ନାରୀ ଶାସନ, ଏଠି ମାନଙ୍କର ଅଛି ସମାସରେ ନାହିଁ। ତେଣୁ ବିଭକ୍ତି ଚିହ୍ନ ଗୁଡ଼ିକ ବିଗ୍ରହ ବାକ୍ୟରେ ଥିଲେ ତାହା ଯଦି ସମାସରେ ଲୋପ ହୁଏ ନାହିଁ ତାକୁ କହନ୍ତି ଅଲୁକ ସମାସ। ଯଥା ଅନ୍ତେବାସୀ, ବନେଚର, ଏମିତି ହେଇ ତତ୍ପୁରୁଷ ସମାସକୁ ଆମେ ଆଲୋଚନା କଲେ। ତତ୍ପୁରୁଷ ସମାସ କେତେ ପ୍ରକାର ହେଲା ନା, ତତ୍ପୁରୁଷ ସମାସ ହେଲା ଦ୍ୱିତୀୟ ତତ୍ପୁରୁଷ ଠାରୁ ଆରମ୍ଭ କରିକି ସପ୍ତମୀ ତତ୍ପୁରୁଷ ପର୍ଯ୍ୟନ୍ତ, ତା ସହିତ ତତ୍ପୁରୁଷ ଅନ୍ତର୍ଗତ କେତେକ ସ୍ୱତନ୍ତ୍ର ସମାସ ଯଥା ନିତ୍ୟ ସମାସ ଏବଂ ଉପପଦ ପ୍ରାଦି ତତ୍ପୁରୁଷ, ପ୍ରାଦି ତତ୍ପୁରୁଷ, ଉପପଦ ତତ୍ପୁରୁଷ, ନଈ ତତ୍ପୁରୁଷ, ଅଲୁକ ସମାସ। ଆମେ ନିତ୍ୟ ସମାସକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଏତେ ବାଟ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।